ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ମାଛ ତରକାରୀ ପ୍ରସ୍ତୁତ ହୋଇସାରିଛି। କେମିତି ହେଲା ଆସନ୍ତୁ ଦେଖିବା। ଚୁଙ୍ଗୁଡ଼ି ମାଛ ଆଜି ଆସିଥିଲା ହାଟରୁ, ଭାଇ ଆଣିଥିଲେ। ବର୍ତ୍ତମାନ ଭଜା ଚାଲିଛି, ଦେଖିପାରୁଥିବେ। ଚୁଙ୍ଗୁଡ଼ି ମାଛ ଆପଣମାନଙ୍କୁ କେମିତି ଖାଇବା ଲାଗେ ମଧ୍ୟ କମେଣ୍ଟ କରିବେ। ତା ସହିତ ଭାକୁର ମାଛ ବି ଆସିଥିଲା, ସିଏ ବି ଥୁଆ ହେଇଛି, ହଳଦୀ ଲୁଣ ଗୋଳା ହେଇକି ଧୁଆ ହେଇକି ଭଲ ଭାବରେ ସିଏ ବି ଭଜା ହେବ, ଆପଣମାନେ ଦେଖିବେ। ଚୁଙ୍ଗୁଡ଼ି ମାଛ ହେଇ ଆସିଲାଣି, ବୋଉ ଭାଜୁଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ତାହା ପ୍ରସ୍ତୁତ ହୋଇଯିବ। ଆଉ ମାତ୍ର କିଛି ସମୟର ଅପେକ୍ଷା। ତାପରେ ଏବେ ଭାକୁର ମାଛ ଭଜା ଚାଲିଛି। ଦେଖନ୍ତୁ କେମିତି କଡ଼େଇରେ ସିଏ ପଡ଼ିକି ପୁରା ରଡ଼ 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 ହେଉଛି। ଆଉ ଆପଣମାନଙ୍କୁ ଭାକୁର ସହିତ ଚୁଙ୍ଗୁଡ଼ି ମାଛ ମିକ୍ସ ତରକାରୀ କେମିତି ଲାଗେ ମଧ୍ୟ କମେଣ୍ଟ କରିବେ। ବର୍ତ୍ତମାନ ଭଜା ହେଇ ଆସିଲାଣି ଅଧା ଅଧି ଭାବରେ, ଆଉ ଅଳ୍ପ ସମୟ ମଧ୍ୟରେ ଭଜା ହେଇଯିବ। ଆଉ କେମିତି ତରକାରୀ ପ୍ରସ୍ତୁତ ହେବ ତ ଏଇଟା ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମାଛ, ଚୁଙ୍ଗୁଡ଼ି ମାଛ ଭଜା ହେଇସାରିଛି, ସେଇଟା ହୋଇଛି କଂସାରେ ପଶି। ଆଉ ଅଳ୍ପ ସମୟର ଅପେକ୍ଷା, ଏ ଭଜା ଅଧା ଅଧି ହେଇ ଆସିଲାଣି, ଆଉ ମାତ୍ର 2-3 ମିନିଟ୍ ପରେ ହେଇଯିବ। ଦେଖନ୍ତୁ ମାଛଟି କେମିତି ସୁନ୍ଦର ଦେଖାଯାଉଛି। ଆଗକୁ ଯିବା, ଆଉ ମାତ୍ର 2-3 ମିନିଟ୍ ପରେ ମାଛଟା ହେଇଯିବ। ଆଉ ତରକାରୀ ପାଇଁ ଆମେ କ'ଣ କ'ଣ ନେଇଛୁ ଆସନ୍ତୁ ଦେଖିବା। ପିଆଜ 2ଟା କଟା ପିଆଜ ଅଛି, ତା ସହିତ ଗୋଟେ ରସୁଣ ଆଉ 2ଟା ଅଦା ଅଛି, 50 ଗ୍ରାମ ଥୁଆ ହେଇଛି ଭଲ ଭାବରେ। ଏପଟେ ଆଳୁ ଭଜା ଚାଲିଛି କଟା ହେଇକି। ମାଛ, ଚୁଙ୍ଗୁଡ଼ି ମାଛ ଆଉ ଆଳୁ ଆଉ ଭାକୁର ମାଛ ତରକାରୀ ହେବ, ଦେଖିପାରୁଛନ୍ତି ଆପଣମାନେ। ଆଳୁ ବେକରେ ଭଜା ହେଇକି ରହିଛି। ବର୍ତ୍ତମାନ କଢ଼େଇ ବସିବ। କଢ଼େଇ ବସିଛି, ପିଆଜ, ତେଲ, ସୋରିଷ ତେଲ ପଡ଼ିକି 50 ଗ୍ରାମ ପଡ଼ିକି ଜରା ହେଉଛି ପିଆଜ। ଏପଟେ ଟମାଟର ଆଉ ବାଟଣ ବଟା ହେଇକି ରହିଛି, ଅଦା ରସୁଣ ପେଷ୍ଟ ପଡ଼ିସାରିଛି। ଟମାଟର, ଅଦା ରସୁଣ ପେଷ୍ଟ, ପିଆଜ ଜରା ହେଉଛି ବର୍ତ୍ତମାନ। ତାପରେ କିଛି ସମୟ ତାକୁ ଘାଣ୍ଟି ଦେଲା ପରେ, ବହୁତ ଆମର ଘାଣ୍ଟୁଛନ୍ତି, ଭଲ ତରକାରୀ କରୁଛନ୍ତି। ଆଉ ଏବେ ତାକୁ ଘାଣ୍ଟି ଦେଇକି ଆଉ ଅଳ୍ପ ସମୟ ପରେ ତାର ପଡ଼ିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଛି। ତାପରେ ଏବେ ଚିକେନ୍ ମସଲା ବି ପଡ଼ିସାରିଛି। ଆଉ ଟିକେ କିଛି ସମୟ ଆଗକୁ ଚାରି କିଛି ସମୟ ବ୍ୟବଧାନରେ ସବୁ ମସଲା। ତାପରେ ପଡ଼ିଗଲା କରି ପାଉଡ଼ର। ଆଉ କିଛି ସମୟ ପରେ ପୁଣି ଲଙ୍କା ଗୁଣ୍ଡ ପଡ଼ିଲା। ପୁଣି କିଛି ସମୟର ଅପେକ୍ଷା ପରେ ତାକୁ ଟିକେ ଘାଣ୍ଟି ଦେଲେ। ପୁଣି କିଛି ସମୟ ଅପେକ୍ଷା ପରେ ପୁଣି ଏବେ ଆସି ପଡ଼ିଗଲା ହଳଦୀ ଗୁଣ୍ଡ 1 ଚାମଚ। ତାପରେ ଲୁଣ ପୁଣି ପଡ଼ିଯିବ କିଛି ସମୟ ପରେ। ଲୁଣ ପଡ଼ିଗଲା 2 ଚାମଚ। ବର୍ତ୍ତମାନ ତାକୁ ଭଲ କରି ଘାଣ୍ଟିବା। ଯେତେ ଘାଣ୍ଟିବେ ଆଉ ଯେତେ ସମୟ କଷିବେ, ତରକାରୀର ସ୍ୱାଦ ସେତେ 3 ଗୁଣାରୁ 4 ଗୁଣା ହେବ। ଆଉ ଆପଣମାନେ ତ ଦେଖୁଥିବେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣ ଭଲ ପାଇବା ଦେଉଛନ୍ତି ଏଥର, ମୁଁ ଜାଣିପାରୁଛି। ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ଆଗକୁ ଯାଇପାରିବି। ଦେଖନ୍ତୁ, ଏଇଟା ଟିକେ କଷା ହେବ ବହୁତ ସମୟ। କଷା ହେଲା ପରେ ତାପରେ ଯେତେ କଷିବେ ତରକାରୀର ସ୍ୱାଦ ସେତେ ଅଧିକା ଟେଷ୍ଟ ହେବ। ତାକୁ ବର୍ତ୍ତମାନ କଷି କିଛି ସମୟ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇକି ରଖିବା। ଘୋଡ଼େଇଲେ ତରକାରୀର ଟେଷ୍ଟ ଆହୁରି ଭଲ ଆସିବ, ବାସ୍ନା ବି ଭଲ ହେବ। ଆଉ ବର୍ତ୍ତମାନ ତାକୁ ଆଳୁ ବି ପଡ଼ିସାରିଛି। ମୁଁ ଯାଇଥିଲି କୁଆଡ଼େ, ବୋଉ ଆଳୁ ପକାଇ ଦେଇଛନ୍ତି। ଆଳୁ ପଡ଼ିକି କଷା ଅଧା ଅଧି ହେଇଗଲାଣି। ପୁଣି ଘୋଡ଼ା ହେଲା, ପୁଣି ତାକୁ ଓହ୍ଲେଇ ଦେଇ ପୁଣି କଷା ହେଲା। ହେଇ ଆସିଲାଣି କଷା ପ୍ରାୟ ଅଧା ଅଧି। ତାପରେ ଆଉ କିଛି ସମୟର ଅପେକ୍ଷା ପରେ ହେଇଯିବ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ତାପରେ ହେଇସାରିଛି। ମୁଁ କୁଆଡ଼େ ବୁଲିକି ଯାଇ ଆସିଲା ବେଳକୁ ବୋଉ ତା ଦେଇ ଦେଇଛନ୍ତି ପାଣି ଆଉ ମାଛ, ଚୁଙ୍ଗୁଡ଼ି ମାଛ ଆଉ ଭାକୁର ମାଛ ପକାଇ ଦେଇଛନ୍ତି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ମନରେ ଖୁସି ଦେଇଥିବ, ଆନନ୍ଦ ଦେଇଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।